କହିଛନ୍ତି, ସବୁ ଜୀବଙ୍କ ଆତ୍ମା ସ୍ୱରୂପ ଭଗବାନଙ୍କ ପ୍ରତି ଯଦି କେହି ଗୋପୀଙ୍କ ପରି ଆତ୍ମନିବେଦନ କରନ୍ତି, ସେ ସବୁ ପ୍ରକାର ଭୟଶୂନ୍ୟ ହୋଇଥାନ୍ତି। ଭଗବତ ଶରଣାଗତିର ମହତ୍ତ୍ୱ ଶୁଣିଲା ପରେ ବି ଉଦ୍ଧବଙ୍କର ସଂଶୟ ଦୂର ହୋଇନାହିଁ। ତେଣୁ ଶ୍ରୀକୃଷ୍ଣ ପୁଣି ବୁଝାଇଛନ୍ତି, ପରମାତ୍ମା ଜୀବ ଭାବରେ ଜୀବର ଆଧାର ଚକ୍ରମାନଙ୍କରେ ରହି ଜୀବକୁ ଜୀବଦାନ କରିଥାନ୍ତି। ବାସ୍ତବରେ ପରମାତ୍ମା ବା ବ୍ରହ୍ମ ଏକ ଏବଂ ଅଦ୍ୱିତୀୟ।
ଭଗବାନ ଉବାଚ, ଏହା ତ ବୁଝି ହେ ଉଦ୍ଧବ, ଉତ୍ତମ ଗୁରୁ ପାଦେ ସେବ। ଭକ୍ତି କୁଠାରେ ଦୁର୍ବାସନା ଛେଦତୁ ଗୁରୁ ବାକ୍ୟେ ସିନା। ଆତ୍ମାକୁ ଜାଣି ସାବଧାନେ ଗୁରୁ ବଚନ ଅନୁମାନି। ସାଧନ କର୍ମ ଛାଡ଼ି ଚିତେ ଭଜ ତୁ ମୋର ପାଦ ଗତେ। କହଇ ଦାସ ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ। ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଏ ବ୍ରହ୍ମ ପ୍ରେମ ତରଙ୍ଗିଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ତ୍ରୟୋଦଶୋऽଧ୍ୟାୟଃ।
ଭଗବାନ ଉବାଚ, କହନ୍ତି ପ୍ରଭୁ ଦାମୋଦର, ଶୁଣ ଉଦ୍ଧବ ଜ୍ଞାନ ସାର।
ନାହିଁ ସଂସାରେ ଅନୁମାନୁ ନିସ୍ତାର ଭକ୍ତି ଯୋଗ ବିନୁ।
ମୁଁ ଯେ ବୋଇଲି ମୋତେ ଭଜ, ସଂସାରୀ ସର୍ବକର୍ମ ତେଜ।
ତାର ପ୍ରସ୍ତାବ ଏବେ ଶୁଣ, ଯେଣେ ଜିଣିବୁ ତିନି ଗୁଣ।
ଏ ଭାବେ ପ୍ରକୃତି ପ୍ରମାଣ, ତମ ସାତ୍ତ୍ୱିକ ରଜଗୁଣ।
ଈଶ୍ୱର ନିତ୍ୟ ନିରଞ୍ଜନ, ନିର୍ଗୁଣ ସତ୍ୟ ସନାତନ।
ଏଣେ ତାହାର ନାହିଁ ଭେଦ, ଶୁଣ କହିବା ତତ୍ତ୍ୱବୋଧ।
ଭକତି ଲକ୍ଷଣ ଶୟଳେ ସାଧିବ ଯେଉଁ ଗୁଣ ବଳେ।
ସାତ୍ତ୍ୱିକ କରି ତୀକ୍ଷ୍ଣ ବଣ, ଜିଣିବ ରଜ ତମ ଗୁଣ।
ନିର୍ମଳ ଚିତ୍ତ ହୃଦେ ଧରି ଯେବେ ସୁଜନେ ସେବା କରି।
ଏ ଭାବେ ସାତ୍ତ୍ୱିକ ନିର୍ଗୁଣ, କର୍ମେ ନାଶନ୍ତି ବେନି ଗୁଣ।
ନିର୍ଗୁଣ ନିତ୍ୟ ସନାତନ ସେବିବ ଆଦି ନାରାୟଣ।
ତେଣେ ଅଧର୍ମ କ୍ଷୟ ଯାଇ ସାତ୍ତ୍ୱିକ ଜ୍ଞାନ ପ୍ରକାଶଇ।
ଜନ୍ମ ଉଦକ କାଳ କର୍ମ ଆଗମ ଶାସ୍ତ୍ର ପ୍ରଜାଜନ।
ନିଶ୍ଚଳ ଧ୍ୟାନ ମନ୍ତ୍ର ଦେଶ, ଏ ଆଦି ସଂସ୍କାର ବିଶେଷ।
ଏଣୁ ଏ ଯେତେ ବସ୍ତୁ ଜାତ ଜାଣତୁ ତ୍ରିଗୁଣେ ଜଡ଼ିତ।
ସାତ୍ତ୍ୱିକ ଭାବେ ଏହା ସାଧି ସାଧୁ ପଣ୍ଡିତ ଶୁଦ୍ଧ ବୁଦ୍ଧି।
ରଜ ତାମସ ଗୁଣ ଦୁଇ ଗୁରୁ ବଚନେ ଦୂରେ ଥୋଇ।
ତେବେ ସାତ୍ତ୍ୱିକମୟ ଜ୍ଞାନ ନିକଟେ ହୋଏ ଉତ୍ପନ୍ନ।
କେବଳ ପରମାର୍ଥ ଶାସ୍ତ୍ର ଅଭ୍ୟାସ କରୁଥିବ ନିତ୍ୟ।
ତର୍କ ପାଷଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ।
ସୁଗନ୍ଧ ସୁଶୀତଳ ବାରି ସୁଦୂରେ ସ୍ନାନ ପରିହରି।
ସାତ୍ତ୍ୱିକମୟ ତୀର୍ଥ ଜଳେ ସ୍ନାନ ମାର୍ଜନ ସାଧୁ ମେଳେ।
ନିରତେ ଥାଇ ଶୁଦ୍ଧ ଚିତ୍ତେ ତମ ରାଜସ ଜନ ଯେତେ।
ତାହାଙ୍କୁ ନ କରିବ ସଙ୍ଗ, ସମୁଦ୍ରେ ଯେ ସନେ ତରଙ୍ଗ।
ପବନ ବଳେ ଜନ୍ମ ହୋଇ ନିର୍ମଳ ରୂପ ନ ଦିଶଇ।
ଏଣୁ ଅସାଧୁ ସଙ୍ଗ ତେଜି ନିତ୍ୟ ସାତ୍ତ୍ୱିକ ଭାବେ ଭଜି।
ଯେ ପ୍ରାଣୀ ଦ୍ୟୁତ କ୍ରୀଡ଼ାରତ ଅସାଧୁ ସଙ୍ଗ ଅବିରତ।
କେବେ ହେ ନ କରିବ ମେଳେ, ନିଶ୍ଚିନ୍ତେ ରହିବ ନିରୋଳେ।
ସାତ୍ୱିକମୟ ପୁଣ୍ୟ ଦେଶେ ନିବାସ କରିବ ବିଶ୍ୱାସେ।
ପୁଣ୍ୟ କରିବ ପୁଣ୍ୟ କାଳେ, କାମନା ନ କରିବ ଫଳେ।
ସାତ୍ୱିକ ବିନା କର୍ମ ଯେତେ କେବେ ହେ ନ କଳ୍ପିବ ଚିତ୍ତେ।
ସାତ୍ତ୍ୱିକ କର୍ମ ମାତ୍ର କରି ରଜ ତାମସ ପରିହରି।
ଅପରେ ଯେତେ କାମ୍ୟ କର୍ମ ତେଣେ ନୋହିବ ମତି ଭ୍ରମ।
ବୈଷ୍ଣବ ଦୀକ୍ଷା ଶିବ ମତ କରିବ ହୋଇ ଶୁଦ୍ଧ ଚିତ୍ତ।
ସାତ୍ୱିକ ଆଦି କ୍ଷୁଦ୍ର ଦୀକ୍ଷା କେବେ ହେ ନ କରିବ ଶିକ୍ଷା।
ସାତ୍ତ୍ୱିକେ ବିଷ୍ଣୁ ଧ୍ୟାନ କରି ଗୃହ ସଂସାର ନ ସୁମରି।
ବିଷ୍ଣୁର ମନ୍ତ୍ର ଉପଦେଶେ ସାତ୍ୱିକ ଜନଙ୍କ ବିଶ୍ୱାସେ।
କେବଳ ସାତ୍ତ୍ୱିକ ସଂସାରେ ଚିତ୍ତ ସାଧିବ ନିରନ୍ତରେ।
ଶରୀର କର୍ମ ମାତ୍ର ଯେତେ ବାହ୍ୟେ କରିବ ଲୋକ ମତେ।
ଏ ଦଶ ବିଧି ବସ୍ତୁ ଜାତ ଜାଣ ତୁ ତ୍ରିଗୁଣେ ଜଡ଼ିତ।
ଏଣୁ ପଣ୍ଡିତ ଜନ ଯେତେ କର୍ମ ସାଧନ୍ତି ସତ୍ୱ ମତେ।
ସାତ୍ତ୍ୱିକ ସେବା ତତ୍ପରେ ସତ୍ୱ ବଢ଼ଇ ନିରନ୍ତରେ।
ତେଣେ ବିଶୁଦ୍ଧ ହୋଏ ମନ ନିର୍ମଳ ପ୍ରକାଶଇ ଜ୍ଞାନ।
ଯେ ସନେ ବନେ ବାଂଶ ବାଂଶେ ଅନଳ ଉପୁଜେ ଘର ସେ।
ସେ ବନ ଦହେ ତେଜ ବଳେ ପୁଣି ସେ ଲିଭଇ ନିଶ୍ଚଳେ।
ଏ ରୂପେ ଗୁଣମୟ ଦେହ ଦହି ସାତ୍ତ୍ୱିକ ଭାବେ ରହ।
ବିଷ୍ଣୁ ସ୍ମରଣେ।
ଭଜତୁ ସର୍ବଧର୍ମ ଏଡ଼ି।
ଏମନ୍ତ ଶୁଣି କୃଷ୍ଣ ବାଣୀ ଉଦ୍ଧବ ଯୋଡ଼ି ବେନି ପାଣି।
ଉଦ୍ଧବ ଉବାଚ। ବୋଲଇ ମନେ ପାଇ ଖେଦ, ଭୋନାଥ ଶୁଣିମା ଗୋବିନ୍ଦ। ବିଷୟ ଆପଦର ସ୍ଥାନ ଭଲେ ଜାଣନ୍ତି ସର୍ବଜନ। ସକଳ ଶାସ୍ତ୍ର ମୁଖୁ ଶୁଣି ଗୁରୁ ବଚନ ପରିମାଣି। ଦୁର୍ଜୟ ଲାଳସ ବିଷୟ ପୁଣି ଭୁଞ୍ଜନ୍ତି କିମ୍ପା କହ। ଯେସନେ କରନ୍ତେ ଭର୍ଷନ ଉଚ୍ଛିଷ୍ଟ ନ ଛାଡ଼ଇ ଶ୍ୱାନ। ଯେହ୍ନେ ଗଧୁଣି ପାଦ ଦୁଇ ଗଧକୁ ପ୍ରହାରଇ ନେଇ। ଗଧ ଅଜ୍ଞାନ ଭାବ ଦେଖ ପୁଣି ଧାମଇ ତାର ପାଖ। ଯେସନେ ଅତି ହିଁ ନିର୍ଲଜ ପ୍ରାଣ ବିନାଶ ଠାରେ ଅଜ। ପୂଜାର ବେଲ ପତ୍ରୀମାନ ଖାଉ ନଥାଇ ପୁଣ ପୁଣ। ଏଣୁ ସଂଶୟ ଚିତ୍ତ ମୋର ଶୁଣି ବୋଲନ୍ତି ଦାମୋଦର। ଭଗବାନ ଉବାଚ। ଏ ଜୀବ ବହି ଅହଙ୍କାର ବୋଲଇ ଏ ଦେହ ମୋହର। ରଜଗୁଣରୁ ଏ ପ୍ରକାଶ ହୁଅନ୍ତେ ବୁଦ୍ଧି କରେ ଭ୍ରଂଶ। ସଂକଳ୍ପ ବିକଳ୍ପ ଏ ବେନି ନାନା ବିକାର ମନେ ଘେନି। ବେନି ସଂଯୋଗେ ମୋହ ଜଡ଼େ ନାନା ପ୍ରକାରେ କାମ ବଢ଼େ। କୁମତି ଜନଙ୍କର ମନେ ପ୍ରକାଶେ ନାନା କୁସାଧନେ। ନିରତେ କାମ ବଶ ହୋଇ କର୍ମ କରନ୍ତି ମୋହ ବହି। ଏମନ୍ତେ ବୁଦ୍ଧି ହୁଏ ଭ୍ରମ, ନମଣେ ହାନି ଲାଭ କର୍ମ। କେବଳ ଦୁଃଖ ମାତ୍ର ସାର, ଏକଥା ନ ବୁଝେ ପାମର। ମିଥ୍ୟାଭିଳାଷେ ମନଗ୍ରସ୍ତ ରାଜସ ଗୁଣେ ବିମୋହିତ। ମୁଖେ ଉପମା କେତେ ଦେବା ଯେଣେ ଭ୍ରମନ୍ତି ସୁର ଦେବା। ଏରୂପେ ଅନେକ ଭ୍ରମନ୍ତି ଏକଥା ସାଧବେ ବୁଝନ୍ତି। ଏକଥା ବୁଝି ସାଧୁଜନ ମନ କରନ୍ତି ସଂଯମନ। ବିଷୟ ସଙ୍ଗ ଦୁଃଖ ରାଶି ଏଣେ ନୁହନ୍ତି ଚିତ୍ତଗ୍ରାସୀ। ସାତ୍ୱିକେ ମୋର ପାଦ ସେବା ଏକଥା ବୁଝନ୍ତି ସାଧବା। କ୍ରମେ ଅଭ୍ୟାସୀ ସତ୍ୱଗୁଣ ସମର୍ପି ମୋ ଚରଣେ ମନ। ସାତ୍ୱିକ ଗୁଣ ମନେ ଧରି ସାଧିବ ଅଳ୍ପ ଅଳ୍ପ କରି। ଅଭ୍ୟାସେ ନବ ଦ୍ୱାର ରୁନ୍ଧି ମନ ପବନ ହୃଦେ ଛନ୍ଦି। ଆହାର ଜିଣିବ ଆସନେ ମନ ନିବେଶୀ ମୋର ଧ୍ୟାନେ। ସର୍ବ ବିଷୟ ରସୁମନ ଅଭ୍ୟାସେ କରିବ ବନ୍ଧନ। ଆନନ୍ଦ ରଜ୍ଜୁ ଦେଇ ଗଳେ ବାନ୍ଧିବ ମୋ ପାଦ କମଳେ। ପୂର୍ବେ ଯୋଗ ଅଭ୍ୟାସନେ ମୁହିଁ କହିଲି ଶିଷ୍ୟଗଣେ। ସନକ ଆଦି ଚାରିଜଣ ବିଶେଷ ବ୍ରହ୍ମାଙ୍କ ନନ୍ଦନ। ସେ ମୋର ତହୁଁ ଶୁଣି ଏହା ପରମ ଯୋଗରେ ସେ ନେହା। ଅଭ୍ୟାସ କରି ଏହୁ ଜ୍ଞାନ ଫିଟିଲା ମାୟା ମୋହ ଛନ୍ନ। ଆନନ୍ଦ ଭାବେ ତରିଗଲେ ଭଜିଣ ମୋ ପାଦ କମଳେ। ଉଦ୍ଧବ କୃଷ୍ଣ ବାକ୍ୟ ଶୁଣି ଭାବେ ବୋଲଇ ମନେ ଗୁଣି।